ଏତେ ବଡ଼ ଜନମତ ସର୍ଭେ, ଏତେ ବଡ଼ ସାମ୍ପୁଲ ସଂଗ୍ରହ, ଏତେ ଲୋକଙ୍କ ରାୟ, ନ୍ୟୁଜ୍ 7 ଏମିତି ଏକ ସର୍ଭେ କରିବାକୁ କାହିଁକି ଚାହୁଁଛି, ତାହା ଏକ ବଡ଼ ପ୍ରଶ୍ନ ନିଶ୍ଚୟ। ଆମେ ଅର୍ଥାତ୍ ସାଧାରଣ ଲୋକଙ୍କୁ ଏ ପର୍ଯ୍ୟନ୍ତ ରାଇଟ୍ ଟୁ ରିଜେକ୍ଟ କିମ୍ବା ରାଇଟ୍ ଟୁ ରିକଲ୍ର ଅଧିକାର ମିଳିନାହିଁ। ଆମକୁ କେବଳ ନିର୍ବାଚନରେ ପ୍ରାର୍ଥୀ ପସନ୍ଦ ନ ହେଲେ ନୋଟାରେ ଭୋଟ ଦେବାର ଅଧିକାର ମିଳିଛି। ଏମିତିକି ଗତ 2014 ପାର୍ଲାମେଣ୍ଟାରୀ ଇଲେକ୍ସନରେ ଦେଶର 60 ଲକ୍ଷ ଲୋକ ନୋଟାରେ ଭୋଟ ଦେଇଥିଲେ। ମାନେ ଏଇ 60 ଲକ୍ଷ ଲୋକଙ୍କୁ ନିର୍ବାଚନ ଲଢୁଥିବା କୌଣସି ଦଳର କୌଣସି ପ୍ରାର୍ଥୀ ବି ପସନ୍ଦ ନଥିଲେ। ଏମିତିରେ ଆମେ ଆମ ପ୍ରତିନିଧିଙ୍କ କାମରେ ଆମେ କେତେ ସନ୍ତୁଷ୍ଟ, ତାହା ଜାଣିବାକୁ ନ୍ୟୁଜ୍ 7ର ଏହି ଅଭୂତପୂର୍ବ ଅଭିଯାନ ଭୋଟ ଓଡ଼ିଶା।
ନିର୍ବାଚନ ନଥାଇ କାହିଁକି ଏ ଭୋଟ, କାହିଁକି ଏତେ ବଡ଼ ଜନମତ ସର୍ଭେ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଲୋକେ କ'ଣ ଚାହୁଁଛନ୍ତି? ସେମାନେ ତାଙ୍କ ଜନପ୍ରତିନିଧି ବା ବିଧାୟକଙ୍କୁ ନେଇ ଖୁସି ଅଛନ୍ତି କି? ତାଙ୍କ ବିଧାୟକଙ୍କ କାମରେ ସେମାନେ ସନ୍ତୁଷ୍ଟ କି, ନା ସେମାନେ ଆଉ କିଛି ଅପେକ୍ଷା ରଖୁଛନ୍ତି? ଏ ପ୍ରଶ୍ନ ଏଇଥିପାଇଁ ଯେ ଆମେମାନେ ଆଜି ପର୍ଯ୍ୟନ୍ତ ରାଇଟ୍ ଟୁ ରିଜେକ୍ଟ କି ରାଇଟ୍ ଟୁ ରିକଲର ଅଧିକାର ପାଇନାହୁଁ। ମାନେ ନିର୍ବାଚନ ପରେ 5 ବର୍ଷର କାର୍ଯ୍ୟକାଳ ମଝିରେ ଆମେ ଆମ ପ୍ରତିନିଧିଙ୍କୁ ରିଜେକ୍ଟ କରିବା କି ଆକ୍ସେପ୍ଟ କରିବା ଆମ ଅଧିକାରର ପରିସରଭୁକ୍ତ ହୋଇନାହିଁ। କେବଳ ନୋଟା ଲାଗୁ ହୋଇଛି। ଏମିତିରେ ସାରା ଭାରତବର୍ଷରେ ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବେ ନ୍ୟୁଜ୍ 7 ଏହି ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ଏହି ପ୍ରଶ୍ନ ଭୋଟରଙ୍କୁ ତାଙ୍କର ଅଧିକାର ଦେବ, ସେମାନଙ୍କୁ କହିବାର ଅଧିକାର ଦେବ। ନିରପେକ୍ଷ ଓ ନିର୍ଭୀକ ଭାବରେ ସେମାନେ ସେମାନଙ୍କର ରାୟ ଦେଇପାରିବେ। ଏହି ପ୍ରଶ୍ନ ଲୋକଙ୍କୁ କାମ କରୁନଥିବା ବିଧାୟକଙ୍କୁ ପ୍ରତ୍ୟାଖ୍ୟାନ କରିବାର ସୁଯୋଗ ଦେବ। ଇଏ ଛୋଟ ପ୍ରଶ୍ନ ନୁହେଁ। ଏହାର ଆଉ ଏକ ବଡ଼ ଭୂମିକା ମଧ୍ୟ ରହିଛି। ତାହା ହେଉଛି ବିଧାୟକଙ୍କୁ କାମ କରିବାକୁ ବାଧ୍ୟ କରିବ ଏହି ଜନମତ ସର୍ଭେ। ଏ ପ୍ରଶ୍ନ ବିଧାୟକଙ୍କ ଉପରେ ଚାପ ତିଆରି କରିପାରିବ। ଆଉ ଏ ପ୍ରଶ୍ନ ସମସ୍ତ ବିଧାୟକ, ସରକାର ଓ ବିରୋଧୀଙ୍କ ଉପରେ ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ଫିକ୍ସ କରିପାରିବ, ଯାହା ନ୍ୟୁଜ୍ 7 ଏକ ମିଡିଆ ହାଉସ୍ ହିସାବରେ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି। 4 କୋଟି ଓଡ଼ିଆଙ୍କୁ ଆମେ କହିବାକୁ ଚାହୁଁଛୁ, ସେମାନେ ନ୍ୟୁଜ୍ 7ର ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଓଡ଼ିଶାର 3 କୋଟିରୁ ଅଧିକ ଭୋଟରଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନ୍ୟୁଜ୍ 7ର ଏହି ଅଭିଯାନ ଭୋଟ ଓଡ଼ିଶାରେ ବହୁ ସଂଖ୍ୟାରେ ସାମିଲ ହୁଅନ୍ତୁ ଆଉ ନିଜ ବିଧାୟକଙ୍କ କାର୍ଯ୍ୟର ସମୀକ୍ଷା କରନ୍ତୁ।